ଛୋଟ ବଳର କ'ଣ ଖେଳ ହଉଥିଲା, ତାକୁ ଆଣିକି ଏଇଟା ଗୋଟେ ଡ୍ରାମା କରିବା। ଆଉ ସେ ଯୋଉ ବୟୋଜ୍ୟେଷ୍ଠ, ଫିର ବି ଆପଣ ଗୁରୁଜନଟା ହେବେ, ବୟସ୍କ ଲୋକ ହେବେ, ମୁଁ ଭାବୁଛି ମେଡିସିନ ଖାଇକି ଆଉ କିଛି ଦିନ ବଞ୍ଚନ୍ତୁ, ଖୁସିରେ ବଞ୍ଚନ୍ତୁ। କିନ୍ତୁ ଏ ସ୍ତରକୁ ଏ ବୟସରେ କାହିଁ ଯାଉଛନ୍ତି? ପ୍ରିୟଙ୍କା ଗାନ୍ଧୀଙ୍କ ସାଥିରେ କେତେ ଅଭଦ୍ରାମି ହେଇଛି, ସୋନିଆ ଗାନ୍ଧୀଙ୍କ ସାଥିରେ କେତେ ଅଭଦ୍ରାମି ହେଇଛି। ସବୁଠୁ ଅଧିକା ଅଭଦ୍ରାମି ଯଦି ସେ କରିଛନ୍ତି, ଶ୍ରୀ ମନମୋହନ ସିଂଙ୍କୁ କରିଛନ୍ତି।
ନବୀନକୁ ଇଏ କରାଯାଉଛି ଯେ ଶାଢ଼ୀ ପିନ୍ଧି ନାଚୁଥିଲେ, ବହୁତ ଭାଇରାଲ କରାଯାଉଛି ସୋସିଆଲ ମିଡ଼ିଆରେ। ତାଙ୍କର କ'ଣ କହିବେ ଆପଣ? ଗୋଟେ ଶୁଭେଚ୍ଛୁ ତାଙ୍କର କ'ଣ କହିବେ?
ଭାଇ, ମୁଁ ବି ଆମ ଛୋଟବେଳେ ମୋ ଭାଇ ଆଉ ଭଉଣୀମାନଙ୍କ ସାଥିରେ ଚିଫ ମିନିଷ୍ଟର ଆଉ ମିନିଷ୍ଟର, ମନ୍ତ୍ରୀ, ପ୍ରଜା, ରାଜା, ରାଣୀ, ଚୋର, ପୋଲିସ, ବିଭିନ୍ନ ଖେଳ ଆମେ ଖେଳୁ। ଲୁଚା ଛୁପା ଖେଳୁଥାଉ, ପୋଲିସକୁ ଧର, ଡାକୁକୁ ଧର, ଆମେ ସବୁ ଖେଳୁଥାଉ। ତାମାନେ କ'ଣ ମୁଁ ଆଜି ଏଇ ବୟସରେ ଆସିକି ବ୍ରାଣ୍ଡେଡ୍ ହେବି ଏଇନେ ଯେ ମୁଁ କାହିଁ ସେଇ ଟାଇମ୍ରେ ଖେଳୁଥିଲି, ମୋତେ କିଏ ହିରୋ ହଉଥିଲା, କିଏ ହିରୋଇନ୍ ହଉଥିଲା, କିଏ ନାଚୁଥିଲା? ଆମ ଛୋଟବେଳେ ଯାହା ସବୁ କରୁ ଆମ ଭାଇମାନଙ୍କ ସାଥିରେ, ଭଉଣୀମାନଙ୍କ ସାଥିରେ, ଏଇ ତ ଖେଳ ହୁଏ। ଆଉ କ'ଣ? 7-8 ବର୍ଷ, 10 ବର୍ଷ ଭିତରେ ଆମେ ସବୁ କ'ଣ ଖେଳୁଥିଲୁ ସେଇ ଟାଇମ୍ରେ? ସେତେବେଳେ ତ ଭିଡ଼ିଓ ଗେମ୍ ନଥିଲା କି କମ୍ପ୍ୟୁଟର ନଥିଲା କି ମୋବାଇଲ ଫୋନ୍ ନଥିଲା କି ଏସବୁ ନଥିଲା ଆମ ସମୟରେ। ତ ତାଙ୍କ ସମୟରେ ତ ଆହୁରି ବି ନଥିଲା କିଛି। ତ ତାଙ୍କ ତାଙ୍କ ଭିତରେ ଖେଳା ଖେଳି ହଉଥିଲେ। ତ ଏଇନା ଖେଳା ଖେଳିର ଏଇ ଆମେ କ'ଣ ରାଜନୀତିର ଡିସ୍କୋର୍ସକୁ ଏଇ ଲେଭେଲକୁ ଆଣିବା? କାହିଁକି ଆଣିଲେ ଏଇ ଲେଭେଲକୁ? କାହିଁକିନା ଆପଣ ବିଫଳ ହେଲେ ବୋଲି, ଆପଣଙ୍କ ଚିଫ ମିନିଷ୍ଟର ବିଫଳ ହେଇଗଲେ ବୋଲି, ଆପଣ କେନ୍ଦ୍ରୀୟ ଏକ୍ସ ମନ୍ତ୍ରୀ ଏକ୍ସ ହେଇଗଲେ ବୋଲି, ଆପଣଙ୍କର ମାନେ ଆପଣଙ୍କର ଯୋଉ ଗୁରୁ ଶ୍ରୀ ଅମିତ ଶାହଙ୍କ ଉପରେ ପ୍ରଶ୍ନ ପଚରାଯାଉଛି, ତାଙ୍କର ବି ଭବିଷ୍ୟତ ଏବେ ଟଳମଳ ହେଲାଣି, ସେଇଥିଲାଗି ଫ୍ରଷ୍ଟ୍ରେସନ ହେଉଛି କି? ଆପଣଙ୍କର ନିଜ ଚ୍ୟାନେଲରୁ ନିଜର ଗୋଟେ ଗୋଦି ମିଡ଼ିଆର ଗୋଟେ ଶସ୍ତା ଆଙ୍କରକୁ ଆଣିକି ଆପଣ ବସେଇ ଦେଇକି ଆପଣ କେମିତି ଭାବିଲେ ଯେ ଏ କ୍ୱେଶ୍ଚିନ୍ ଗୁଡ଼ା ପଚାରିଲେ ଗ୍ରହଣୀୟତା ହବ? ଭାଇ, ଗ୍ରହଣୀୟତା ହବ ଏ ସୋସାଇଟିରେ? ଆପଣ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କି ଯୋଉ ଜାଣୁନାହାନ୍ତି, ପାନ ଦୋକାନରେ ପଚାରିବେ, ଯୋଉ ଖଟି ହେଉଛି, କାହାକୁ ଗାଳି ପଡୁଛି? ସେ ଗୋଦି ମିଡ଼ିଆକୁ ପଡୁଛି, ସେ ଭାଇରସ ଚ୍ୟାନେଲଟାକୁ ପଡୁଛି ନା ନାଇଁ ପଡୁଛି? ସେ ଭାଇରସ ଚ୍ୟାନେଲ ଉପରେ ଶୋଧା ହଉଛି। ଆପଣ ଯେତେ ଏତେ ଶସ୍ତା କାମ ଗୁଡ଼ା କରିବେ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ସେତେ ଆପଣ ହିଁ ଶସ୍ତା ହଉଛନ୍ତି। ଆମର କିଛି ଅସୁବିଧା ନାହିଁ, ଆଡଭାଣ୍ଟେଜ ବିଜେଡି। ଆମେ ହିଁ ଏ ଯୋଉ ଭିଡ଼ିଓ ଗୁଡ଼ା, ଏ ଆଙ୍କର ଗୁଡ଼ା, ଏ ଚ୍ୟାନେଲ ଗୁଡ଼ା, ଆଙ୍କର ଓନର, ଆଙ୍କର ଗୋଦି ମିଡ଼ିଆ ଆଉ ମିଡ଼ିଆ ହିସାବରେ କ'ଣ, ଆମେ ତାକୁ ବାରମ୍ବାର ପ୍ରସାରଣ କରିବୁ। ଆମେ ତାଙ୍କୁ ଦେଖେଇବୁ କ'ଣ ରିଲେସନସିପ୍ ଅଛି, କାହିଁକି ପଚରାଯାଉଛି। ଛୋଟ ବଳର କ'ଣ ଖେଳ ହଉଥିଲା, ତାକୁ ଆଣିକି ଏଇଟା ଗୋଟେ ଡ୍ରାମା କରିବା। ଆଉ ସେ ଯୋଉ ବୟୋଜ୍ୟେଷ୍ଠ ବ୍ୟକ୍ତି, ତମର ଫ୍ରଷ୍ଟ୍ରେସନ ଅଛି, ତମେ ସେ ନବୀନ ପଟ୍ଟନାୟକ ହେଇପାରିଲନି, ତାଙ୍କ ଭଳିଆ ଟ୍ୟାଲେଣ୍ଟେଡ ବ୍ୟକ୍ତି ହେଇପାରିଲନି, ତାଙ୍କ ଭଳିଆ ସମ୍ମାନୀୟ ବ୍ୟକ୍ତି ହେଇପାରିଲନି। ତମକୁ ଶ୍ରୀ ନବୀନ ପଟ୍ଟନାୟକ ବହୁତ ଆଗରୁ ଚିହ୍ନି ଯାଇଥିଲେ, ତମେ ଗୋଟେ ବେଇମାନଟେ, ବିଭୀଷଣଟେ, ଗୃହ ଶତ୍ରୁଟେ। ତମକୁ ବହୁତ ଆଗରୁ ଚିହ୍ନଟ ହେଇଯାଇଥିଲା। ତମକୁ ସେ ଘରେ ପୁରେଇଲେନି, ସେଇଥିପାଇଁ ତାଙ୍କ ନିଜ ଘରେ ସେ ପୁରେଇଲେନି। ତମେ ଫ୍ରଷ୍ଟ୍ରେସନ ଆସିକି ଏ ବୟସରେ କରୁଛ, ଯୋଉ ବୟସରେ କି ଆପଣ କୋଉ ଦିନ ବି ଚାଲିଯିବେ। ଆପଣଙ୍କ କଥାବାର୍ତ୍ତା ହସରୁ ଜଣା ପଡୁଛି ଯେ ଆପଣ ଠିକ ନାହାନ୍ତି, ଆପଣଙ୍କ ମେଣ୍ଟାଲ କଣ୍ଡିସନ ଠିକ ଲାଗୁନି ମତେ। ଫିର ବି ଆପଣ ଗୁରୁଜନଟା ହେବେ, ବୟସ୍କ ଲୋକ ହେବେ, ମୁଁ ଭାବୁଛି ମେଡିସିନ ଖାଇକି ଆଉ କିଛି ଦିନ ବଞ୍ଚନ୍ତୁ, ଖୁସିରେ ବଞ୍ଚନ୍ତୁ। କିନ୍ତୁ ଏ ସ୍ତରକୁ ଏ ବୟସରେ କାହିଁ ଯାଉଛନ୍ତି? କୋଉ ସ୍ତରକୁ ଯାଉଛନ୍ତି କହିଲେ? ଠିକ ଅଛି, ଆପଣ ବିଜେପିର କଠପୁତଲି ହିସାବରେ କ'ଣ ଆପଣ ଗୋଟେ ଆପଣଙ୍କୁ ଲାଗୁଥିବ ଯେ ମୁଁ କହିଦେଲି, ବହୁତ ବହୁତ ଗୋଟେ ବଡ଼ ତୀର ମାରିଦେଲି। ସୋଦା ଆପଣ ହିଁ ଖାଉଛନ୍ତି। ଆପଣ ନିଜେ ସେ ଖେଳ ଖେଳୁଥିଲେ, ଆପଣ ନିଜେ ଭାଷା ହେଇନାହାନ୍ତି, ଆପଣ ପର ଜଣଙ୍କୁ କ'ଣ ଟିପ୍ପଣୀ ଦଉଛନ୍ତି ଏଭଳି ଅଭଦ୍ର? ଆଉ ଆପଣ କରିଛନ୍ତି କ'ଣ ଓଡ଼ିଶା ମାଟି ପାଇଁ? ଯଦି ଆପଣ କହୁଛନ୍ତି ଯେ ଆପଣ ବିଜୁ ଲେଗେସି, ଖାଲି କଣ ପଦବୀ ମିଳିଲେ ଆପଣ କିଛି କରିବେ? ଓଡ଼ିଶା ମାଟି ପାଇଁ ଆପଣଙ୍କୁ କାହିଁ ଚିହ୍ନୁନାହାନ୍ତି? କ'ଣ କରିଛନ୍ତି ଆପଣ? ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, ପୋଏଟ୍ ଅଛନ୍ତି, ରାଇଟର ଅଛନ୍ତି, କିଛି ରେଭଲ୍ୟୁସନାରୀ କାମ କରୁଛନ୍ତି, କୋଉ ପ୍ରେସରେ ଗୋଟେ ବଡ଼ ଏଡିଟର ଅଛନ୍ତି, ଯେ କାହା ନ୍ୟାୟ ପାଇଁ ଲଢ଼ିଛନ୍ତି ନା ଓକିଲ ହେଇଛନ୍ତି, କ'ଣ କରିଛନ୍ତି ଆପଣ? ଆପଣ କାହିଁ କିଛି କରିପାରିଲେନି? ପୁଣି ବିଜୁ ପଟ୍ଟନାୟକ ପୁତ୍ର ହେଇକି ଏତେ ଯଦି ଆପଣଙ୍କ ଭିତରେ ମାନେ ଟ୍ୟାଲେଣ୍ଟ ଥିଲା, ତ ମୁଁ ଭାବୁଛି ଏଇଟା ଗୋଟେ ଫ୍ରଷ୍ଟ୍ରେସନ କାଢିଛନ୍ତି ଆଉ ତାକୁ ମାନେ ସାଥ ଦେଇଛି ବିଜେପି।
ପିଲାବେଳେ ନବୀନ ବାବୁ ଶାଢ଼ୀ ପିନ୍ଧି ନାଚୁଥିଲେ ବୋଲି ଭାଇରାଲ କରାଯାଉଛି। ଧର୍ମେନ୍ଦ୍ର ପ୍ରଧାନ କଣ କେବେ ଶାଢ଼ୀ ପିନ୍ଧି ନଥିବେ ପିଲାବେଳେ?
ଦେଖନ୍ତୁ, ମୁଁ ଏବେ ବି ଭାବୁଛି ଯେ ବିଜେଡି ଫାର ବେଟର ଦଳ। ଆମର ଗୋଟେ ଷ୍ଟାଣ୍ଡାର୍ଡ ଅଛି। ଆମେ ଏତେ ତଳ ସ୍ତରକୁ ଯିବୁନି ଯୋଉଥିରେ କି ଆପଣ 2011ରେ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାରେ ରାହୁଲ ଗାନ୍ଧୀଙ୍କ ସାଥିରେ କ'ଣ କେତେ କେତେ ଅଭଦ୍ରାମି ହେଇଛି, ପ୍ରିୟଙ୍କା ଗାନ୍ଧୀଙ୍କ ସାଥିରେ କେତେ ଅଭଦ୍ରାମି ହେଇଛି, ସୋନିଆ ଗାନ୍ଧୀଙ୍କ ସାଥିରେ କେତେ ଅଭଦ୍ରାମି ହେଇଛି। ସବୁଠୁ ଅଧିକା ଅଭଦ୍ରାମି ଯଦି ସେ କରିଛନ୍ତି, ଶ୍ରୀ ମନମୋହନ ସିଂଙ୍କୁ କରିଛନ୍ତି। ମନମୋହନ ସିଂ କ'ଣ କହିଥିଲେ? ଇତିହାସ ତାଙ୍କୁ ମନେ ରଖିବ, ଇତିହାସ ତାଙ୍କୁ ତାଙ୍କ ସମ୍ମାନ ଫେରେଇବ ଇତିହାସ। ଆଉ ଆଜିକା ଡେଟ୍ରେ ସମସ୍ତେ ଶ୍ରୀ ମନମୋହନ ସିଂଙ୍କୁ ମନେ ପକାଉଛନ୍ତି। ଆପଣଙ୍କ ଅଭଦ୍ରାମୀ, ଆପଣଙ୍କର ଅଭଦ୍ର ଟିପ୍ପଣୀ, ଆପଣ ଯେଉଁ ତାଙ୍କ ଉପରେ ଏତେ ଖରାପ ଖରାପ ମାନେ ଆଲିଗେସନ୍ସ ଆଣିଥିଲେ, ସେବେ ବି ଆଜିକା ନୂଆ ଜେନେରେସନ୍ ଶ୍ରୀ ମନମୋହନ ସିଂଙ୍କୁ ମାନୁଛନ୍ତି। ମୋଷ୍ଟ ଟ୍ୟାଲେଣ୍ଟେଡ୍ ପ୍ରାଇମ୍ ମିନିଷ୍ଟର ଯଦି କିଏ ଥିଲେ ଆଉ ସବୁଠୁ ମାନେ ଯାହାକୁ ନିଷ୍ଠାବାନ ଯଦି ବ୍ୟକ୍ତି କିଏ ଥିଲେ, ସେ ମନମୋହନ ସିଂ ଥିଲେ। ଇତିହାସ ତାଙ୍କୁ ତାଙ୍କ ସମ୍ମାନ ଫେରେଇ ଆଣିଲା। ଏକ୍ଜାକ୍ଟଲି ଏଇଆ ହିଁ। ଅଯଥା ବ୍ୟକ୍ତିଙ୍କ ସାଥିରେ ଆମେ ଟିପ୍ପଣୀ କରିବାନି। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତାଙ୍କୁ ତାଙ୍କ ଉପଯୁକ୍ତ ସ୍ଥାନ ଦେଶର ସମସ୍ତ ଯୁବକମାନେ ଦେଖେଇ ଦେଇଛନ୍ତି। ତାଙ୍କୁ ତାଙ୍କ ସ୍ଥାନରୁ ହଟେଇକି ଗୋଟେ ବହୁତ ବଡ଼ ମାନେ କ୍ରାନ୍ତି ଆଣିଛନ୍ତି ଆମର ଏଇ ଯେଉଁ ମାଟିରେ। ତ ତାଙ୍କ ସ୍ଥାନ ତାଙ୍କୁ ଦେଖା ଦିଆଯାଇଛି। ସେ ବରଦାସ୍ତ କରିପାରୁନାହାନ୍ତି ସେ ହ୍ୟୁମିଲେସନଟାକୁ। ତାଙ୍କ ନିଜ ଚ୍ୟାନେଲ, ନିଜ ଚାଟୁକାରିତା ଆଙ୍କର, ଗୋଦି ମିଡ଼ିଆକୁ ଏଇଭଳି ବ୍ୟକ୍ତିଙ୍କୁ ସେମାନେ ଖୋଜୁଛନ୍ତି ଗୋଟି ଗୋଟି କରିକି। ଏଇଟା ଆରମ୍ଭ ହେଲା। ସେ ଆହୁରି କିଛିଟା ମାନେ ବ୍ୟକ୍ତିଙ୍କୁ, ଗୁରୁଜନ ମାନଙ୍କୁ ଧରିପାରନ୍ତି ଯେ ଶ୍ରୀ ନବୀନ ପଟ୍ଟନାୟକ ବିଷୟରେ କିଛି ଟିପ୍ପଣୀ କରନ୍ତି।